କ'ଣ ମାଇଲୁ, ଲାଇନ୍ ପଳେଇଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତ ନମସ୍କାର। ମୁଁ ରାହୁଲ, ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଭିଡ଼ିଓଟିକୁ। ହେଲା କି ଦେଖିପାରୁଥିବେ ମୋ ମୁହଁରେ କେତେ ଖୁସି, ପଚାରୁନ କାହିଁକି ନା ବାତ୍ୟା ଆସୁଛି। ବାତ୍ୟା ଦାନା ପାଇଁ I am so happy, I am so excited to see this cyclone.
ଲାଇନ ନାହିଁ। ହଁ, ବହୁତ ଭଲ ଇଂଲିଶ କହୁଛ।
ହେଲା କି କାରଣ ମୁଁ ବହୁତ ଦିନ ହେଲା ବାତ୍ୟା ଦେଖିନୁ ନା ଆମେ। ବାତ୍ୟା ହବ, ବାତ୍ୟା ଦେଖିବା।
ବହୁତ ଖୁସି।
ହଁ, ବାତ୍ୟା ସହିତ ଆମେ ବି ଲଢ଼ିବା। ତ ସକାଳଠୁ ଆମର ପାଖାପାଖି ରାତି 3 ପାଖରୁ ଲାଇନ୍ ନାହିଁ। ତା ସହିତ ବାତ୍ୟାର ପ୍ରକୋପ, ସକାଳ ପରେ ବର୍ଷା ହେଉଛି, ଗୋଟେ ଗୋଟେ ଜୋରସେ ଝଟକା ପବନ ଗୋଟେ ଗୋଟେ ଆସୁଛି, ଆଉ ପାଗ ମଧ୍ୟ କୋହଲା ହେଇକି ଅଛି। ବର୍ଷା ମଧ୍ୟ ସକାଳ ପରେ ଆରମ୍ଭ ହେଇଗଲାଣି। ତ I Hope କି ଭଲସେ ହବ। ବାକି ଧାନ ଫାନ ସବୁ ନଷ୍ଟ କରିଦେଇଛି, ହେଇଗଲା ଗୋଟେ କଥା। ଆଉ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଯଦି ଭିଡ଼ିଓ ନୂଆ ଥିବ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରିବେ। ମୁଁ ଆପଣଙ୍କୁ ଦେଖିବି ଆମ ଅଞ୍ଚଳରେ କେମିତିକା ବାତ୍ୟା କେମିତିଆ ହେଉଛି। ହେଲା, ବାତ୍ୟା ହଉନ, ବାତ୍ୟାର ପ୍ରକୋପ ଆମ ଘରେ ପ୍ରବଳ ମାତ୍ରାରେ ଦେଖାଦେଲାଣି। ମୁଁ ଦେଖ କାହିଁକି ମୁଁ କହୁଛି। ଏ ଦେଖ, ବାତ୍ୟା ନ ଆସୁଣୁ ଆମର ଯେ ତାର ବାଉଁଶଟା ଥିଲା ସେଟା ଗଡ଼ି ପଡ଼ିଛି। ହେଲା କି ଇଏ ହେଉଛି ବାତ୍ୟାର ପ୍ରକୋପ ଆମର ଏଠି। ଆମର ଗଡ଼ି ପଡ଼ିଛି, ବାଉଁଶ ଗଡ଼ି ପଡ଼ିଛି। ଆମର ସବୁ ଧାନ ଗଛ ଶୋଇଗଲାଣି। ଆମର ସେ ବନ୍ଧାକୋବି ଗଛ, ସେଠି ଫୁଲକୋବି ଗଛ, ପାଳଙ୍ଗ ଶାଗ ସବୁଗୁଡ଼ା ସବୁ ମରିଯିବ ବୋଲି ହେଲେଣି। ଆଉ କ'ଣ କରିବା? ଦେଖ, ମାନେ ଗୋଟେ ଗୋଟେ ଝଟକା ପବନ ଆସୁଛି ଜୋରସେ। ତ ସକାଳେ ବ୍ରେକଫାଷ୍ଟ ଆଜି ଅଛି ଘୁଗୁନି, ତା ସହିତ ରୁଟି ଅଛି, ତା ସହିତ ମୋର କିଛି ପଖାଳ ବି ମଧ୍ୟ ଅଛି। କାରଣ ପଖାଳ ବିନା ଜୀବନ ଅଧୁରା। କାରଣ ୟା ପରେ 2 ଦିନ ପରେ ବର୍ଷା ପାଗ ପୁରା ରହିବ, ଖାଇବ ନ ଖାଇବ, ତ ଖାଇଦେବାଟା ବେଟର ହବ। ନାଇଁ ସର୍ପି?
ମୁଁ ଖାଇଦେବି, ମୋର ଗରମ କରି ପଖାଳ ଖାଇଦେବି। ମୋର ପଖାଳ ଦରକାର।
ଚલો ଖାଇନେବା, ଖାଇସାରି ଦେଖିବା କ'ଣ ହେଉଛି। ଲାଇନ୍ ତ ନାହିଁ ଆମର, ଦିନ ନାହିଁ। ମୋ ଫୋନରେ ମାତ୍ର 40% ଚାର୍ଜ ଅଛି। ଯେ ଯାଏଁ ଭିଡ଼ିଓ ହବ ହବ, ଆଉ କ'ଣ କରିବି? ଗରିବ ଲୋକ, ଇନଭର୍ଟର ନାହିଁ। ଆପଣଙ୍କ ସପୋର୍ଟ ଦେଖିବାକୁ ମିଳିଲେ ଗୋଟେ ଇନଭର୍ଟର ଆଣିପାରିବା। ନାଇଁ ସୁରଭି?
ମାଗି ଖିଆ ହଉଛି।
ବାତ୍ୟା ଆଇଲା, ଛତା ଧରିକି ଆଉଛୁ ଉଦା ହେଇକି। ଆମର ବାତ୍ୟା ପାଇଁ ଡାକି ଡାକି ଆଉଛି। 110ରୁ 120, 200, 250, 300 ବେଗର ପବନ ବାତ୍ୟା ଆମେ ସହିଯାଇଛେ। ଇଏ ଦାନା ବାଳକୁ ଚାଲିଛି ବର୍ଷା ଟିକେ ଟିକେ ଚାଲିଛି, ପବନ ଟିକେ ଟିକେ, ସବୁ ଗଛ ଧୁଲି ସବୁ ଧାନ ସବୁ ଶୋଇଗଲାଣି ସେପଟେ। ବଇଁଚ ଗୋଟେ ଗୁଡ଼, ଗୋଟେ ଗୋଡ଼ ସଂଘର୍ଷ କରିଚାଲିଛି, ବଞ୍ଚିଛି। ସାଙ୍ଗ ଦେଖିପାରୁଥିବେ ରେଡ୍ ଜୋନ୍ରେ ସବୁ ଦେଖ କେମିତି ଅଛି ସବୁ। ପ୍ରବଳ ଜୋର ବାତ୍ୟା ତ ହେଉଛି। 3 ଲକ୍ଷରୁ ଉର୍ଦ୍ଧ୍ୱ ସ୍ଥାନାନ୍ତର ମୁଖ୍ୟମନ୍ତ୍ରୀ ବିଜୁଳି ଯଦି କଟେ ଯଥାଶୀଘ୍ର ପୁନର୍ଯୋଗଣ ହେଇପାରିବ। ମାନେ ସବୁ ପ୍ରକାର ସୁବିଧା ସବୁ କରାଯାଇଛି। ହେଲା, ତା ସହିତ ରେଡ୍ ଜୋନ୍ରେ ସବୁ କେମିତି ଅଛି। ବାଲେଶ୍ୱର ବି ପ୍ରବଳ ବର୍ଷା, ଆମେ ଅଛୁ। ଯାଉ ଲାଇନ୍ଟା ଆସିଲା, ଆମେ ଟିକେ ଫୋନ୍ ଚାର୍ଜ କରୁଛୁ। ଆଉ ବାକି ସବୁ ଖବର। ଆଉ ବାହାରର ଯଦି ଖବର ଦେଖିବି, ବର୍ଷା ତ ଦିନ ସାରା ଲାଗି ରହିଛି, ଦିନ ସାରା ବର୍ଷା ଲାଗି ରହିଛି। ପବନ ତୁହାକୁ ତୁହା ପବନ, ଗୋଟେ ଗୋଟେ ବଡ଼ ବଡ଼ ପବନ ସବୁ ଆସୁଛି। ଖରକା ଖୁରକି ଚାଲିଛି। ଆଉ ଟିକେ ଚାର୍ଜ ବସେଇ ଦିଏ। ମାନେ ଆଉ ମାତ୍ର 180 କିଲୋମିଟର ଦୂରରେ ଅଛି, ମାତ୍ର 180 କିଲୋମିଟର। ଆମ ବାଲେଶ୍ୱର ବି ପୁରା ରେଡ୍ ଜୋନ୍ରେ ଅଛି। ବାଲେଶ୍ୱର, ମୟୂରଭଞ୍ଜ ଆଉ ଭଦ୍ରକ ଏଗୁଡ଼ା ସବୁ ପୁରାପୁରି ରେଡ୍ ଜୋନ୍ ଅଛି। ତ ଟିକେ ଭୟଭୀତ ଲାଗୁଛି, କାରଣ ଯେଉଁ ଯଦି ପବନ ଟିକେ ଅଧିକ, ଦେଖ ରେଡ୍ ଜୋନ୍ ଅଛି ବାଲେଶ୍ୱର, ଯଦି ଅଧିକ ମାତ୍ରାରେ ଯଦି ହେଇଯାଏ ତେବେ ମାନେ ଆଉ ମାତ୍ର ଏ ଲାଇନ୍ ପଳେଇଗଲା। ପାରାଦୀପଠାରୁ 180 କିଲୋମିଟର ଦୂରରେ ଅଛି। ଚାର୍ଜ ଟାଇମ୍ ହେଇଛି 5ଟା ହେଲା, 5ଟା, ସନ୍ଧ୍ୟା 5ଟା ହେଇଛି। ଆଉ ମାନେ ଲାଇନ୍ ତ ଦିନ ସାରା ଆମର ଦିନ ରାତି 3ଟାରୁ ଲାଇନ୍ ଯାଇଲା ଯାଇଲା, ଏବେ ଜଷ୍ଟ ଆସିକି କିଛି ସମୟ ପୂର୍ବରୁ ପହଞ୍ଚିଲା। ତ ଏବେ ଆମେ ସବୁ ଫୋନ୍ ଫାନ୍ ଟିକେ ଚାର୍ଜ ବାର୍ଜ ବସେଇଲୁ। ତା ସହିତ ନ୍ୟୁଜ୍ ବି ଦେଖୁଛି କେତେ କ'ଣ ଅଛି ନା ମାତ୍ର ଆଉ 150 କିଲୋମିଟର ଦୂରରେ ଅଛି ପାରାଦୀପ ଠାରୁ 150, ଧାମରା ଠାରୁ 180 କିଲୋମିଟର, ଯୋଉଟା ଦେଖାଉଛି ରାତି 3ଟା ସୁଦ୍ଧା ଲ୍ୟାଣ୍ଡଫଲ୍ ହେଇଯିବ, ମାନେ ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ସେ ଗତି କରୁଛି। 10 କିଲୋମିଟର ବେଗର 13 କିଲୋମିଟର ଚାଲିଛି। ଆଉ ଭିତରକନିକା ଧାମରା ଭିତରେ କରିପାରେ ଲ୍ୟାଣ୍ଡଫଲ୍, ସେଟା ଦେଖାଉଛି। ସମୟ ହେଇଯିବେ 5ଟା। ମୁଁ କ'ଣ କରିବା ଆଉ, ଯେଉଁ ଦିନ ସାରା ଠିକ୍ ସେ ବ୍ଲଗ୍ ହେଇପାରିଲାନି, କାରଣ ଲାଇନ୍ ନଥିବା ହେତୁ, ହେଲା କି। ତଥାପି ମୁଁ ଏବେ ଟିକେ ଦେଖେଇ ଦେଉଛି କ୍ଲାଇମେକ୍ସ କେମିତିକା ଅଛି। ମେଘ ଯାଉଛି ଏତେ ସ୍ପିଡ଼ରେ, ତମେ ବି ଏତେ ସ୍ପିଡ଼ ଯାଉନଥିବ। ଦେଖ, 5ଟା ପୁରା ଅନ୍ଧାର, ଆଉ ମେଘଟା ଏତେ ସ୍ପିଡ଼ ଯାଉଛି, ବହୁତ ସ୍ପିଡ଼ ଯାଉଛି ମେଘ। ସେପଟ ସାଇଡ଼ ଲୋକର ପୁରା ସେପଟ ସାଇଡ଼କୁ ଲକ୍ଷ୍ୟ କରାଯିବ, ଗର୍ଜନ କରୁଛି। ଆଉ ଏବେ ଆମର ଏଠି ମ୍ୟାକ୍ସିମମ୍ଟା 40 କିଲୋମିଟର ବେଗରେ ପବନ ଚାଲିଛି। ଗଛ ପୁରା ଧୁହଲେଇ ଦେଉଛି ନା। ଯାହା ଟିକେ ଲାଇନ୍ ଆସିଲା ଗୋଟେ ସୁବିଧା ହେଲା। ମୁଁ ଭାବିଥିଲି ଆଜି ଟିକେ ସମୁଦ୍ର ଆଡ଼କୁ ଯିବି, ସମୁଦ୍ର ଯାଇକି ଦେଖେଇବି ଯେ କେମିତି କ'ଣ ସମୁଦ୍ର ସିଚୁଏସନ୍ ଅଛି। ଦିନ ସାରା ଲାଇନ୍ ନାହିଁ, ଆଉ ମୁଁ ଜାଣିନଥିଲି ଆଜି ରାତି 3ଟାରେ କାଟିଦେବ ବୋଲି, ତ ଫୋନ୍ ଚାର୍ଜ ନଥିଲା, ସେଥିପାଇଁ ଭିଡ଼ିଓ ଠିକ୍ସେ କରିହେଲା ନାହିଁ। ଆଉ କ'ଣ କରିବା, ସନ୍ଧ୍ୟା ହେଇଗଲା, ମୁଁ ଟିକେ ପ୍ରାର୍ଥନା କରିବି ବୋଲି ଏ ବେଶରେ ଅଛି। ତ ବହୁତ ସାରା କମେଣ୍ଟ ଆସୁଛି ଯେ ଭାଇ ତୁମେ ବ୍ରାହ୍ମଣ ନା କ'ଣ? ବ୍ରାହ୍ମଣ ନା, ବ୍ରାହ୍ମଣ ନୁହଁ, ବ୍ରାହ୍ମଣ ନହେଲେ ବି ମୁଁ ଆମର ପଇତା ସବୁବେଳେ ଲୋକ ଆମ ବଂଶରେ ସମସ୍ତେ ପଇତା ପକାନ୍ତି, ତ ମୁଁ ବି ସବୁବେଳେ ପଇତା, ମୋତେ ପଇତା ପକାଇତେ ଭଲ ଲାଗେ। ଆଉ ଗୋଟେ ଯେଉଁ ମୋର ତ ଏଇ ବେଶ ମୋର ଜାଣିଥିବ ସବୁବେଳେ, ଆଉ କିଛି ଟିକେ ପୂଜା ପୂଜା ମୁଁ ପ୍ରତ୍ୟେକ ଦିନ ମୁଁ ସବୁବେଳେ ପ୍ରାର୍ଥନା କରେ। ଆଉ ହେଉଛି ହନୁମାନ ଚାଳିଶା ମୁଁ ପ୍ରତିଦିନ ପଢ଼େ, ହେଲା କି। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରେ, ସମସ୍ତେ ପ୍ରତିଦିନ ହନୁମାନ ଚାଳିଶା ପଢ଼ିବା ସବୁଠାରୁ ଭଲ, ହେଲା କି। ସମୟ ହେଇଗଲାଣି ମାନେ ମୋର ମୁଁ ବସିଯିବି। ଚାଲ ପ୍ରାର୍ଥନା କରିସାରିଲା ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା, ଯଦି ଲାଇନ୍ ଠିକ୍ସେ ରୁହେ। ଆଉ ହସିଲ କାହିଁକି?
କୋଉଠିକା ବ୍ରାହ୍ମଣ, କୋଉଠିକା ନନା ତୁମେ?
ବ୍ରାହ୍ମଣ ମାନେ ଯାଉଛି ପୂଜା କରିବା ତାର କିଛି ମାନେ ଅଛି?
ହୁଁ।
ଦେଖ, ମୁଁ ଭଗବାନଙ୍କ ଆଡ଼କୁ ଯାଉଛି, ଏଇ ଲାଇନ୍ ଗଲା,
ଲାଇନ୍ ଯାଉ।
କିସ କରିବ, ଲାଇନ୍ ଯାଉଛି
ନନା।
ଗଲା ଆଜ୍ଞା।
ଯାଉଛି ଆଉଛି ତ ଖାଲି ଲାଇନଟା, ଆଉ କିସ କରିବ?
ବାହାର ଦେଖୁଥିଲେ ତମେ ଜାଣିଲ ବର୍ଷା ସାରା ଚାଲିଛି।
ଏ।
ଜୟ କପୀଶ ତୁହି ଲୋକ ଉଜାଗର, ରାମଦୂତ ଅତୁଳିତ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା, ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଂଗୀ, कंचन वरन विराज सुबेशा, कानन कुंडल कुंचित केसा, हाथ वज्र ध्वजा विराजे, कंधे मूज जनेऊ साजे, शंकर स्वयं केसरी नंदन, तेज प्रताप महाजगवंदन, विद्यावान गुणी अति चातुर, राम काज करिबे को आतुर, प्रभु चरित्र सुनिबे को रसिया, राम लखन सीता मन बसिया। सूक्ष्म रूप धरि सियहि दिखावा, विकट रूप धरि लंक जरावा, भीम रूप धरि असुर संहारे, रामचंद्र के काज संवारे। सीता हृदय वसु सुरपुर। प्रियापति रामचंद्र की जय, पवन पुत्र हनुमान की जय, माता सीता की जय।
ଏଟା ତ ପଢିଲା, ଆଉ କି କି ମନ୍ତ୍ର ଶିଖିଛ କହୁନ? ହୁଁ।
ମନ୍ତ୍ର କଥା ବୋଲତେ
ହୁଁ। ହଁ। କି ସବୁ ମନ୍ତ୍ର ଶିଖିଛ ଜପ?
ମନ୍ତ୍ର
ଏମିତି ଟିକେ ସାଇଟ୍ ହେଇକି ବସୁନ, ଠାକୁର ଦେଖାଉନାହାନ୍ତି।
ମାନେ କିଛି କିଛି ମନ୍ତ୍ର ଗୁଡ଼ାକ ଅଛି ଆମର, ମାନେ ବିନା ମାନେ କହନ୍ତି ମାନେ ସିଦ୍ଧ ପୁରୁଷମାନଙ୍କ ଗ୍ରହଣ ନ କରି ତମେ ଗାଇପାରିବ ନାହିଁ।
ହୁଁ।
କିଛି କିଛି ମନ୍ତ୍ର ଅଛି ଯେଉଁଟାକି ଯେମିତି ହନୁମାନ ଚାଳିଶାଟା ତମେ ଯେକୌଣସି ହେଲା, କେବଳ ବାଥରୁମକୁ ଛାଡ଼ି ଦେଇକି ଆଉ ନିଶାଗ୍ରସ୍ତ ଅବସ୍ଥାରେ ଛାଡ଼ି ଦେଇକି ଆଉ ଯେକୌଣସି ଅବସ୍ଥାରେ ତମେ ହନୁମାନ ଚାଳିଶା ପଢ଼ିବ। ଗାଧୁଆ ପାଧୁଆ ହନୁମାନ ଚାଳିଶା କିଛି ନାହିଁ, ପଢ଼ିପାରିବ। ମାନେ ମୋ ହିସାବରେ ତ ଯେମିତି ବସିଥାଅ, ଇଏ କର, ଖାଅ ପିଅ, ସବୁ ସମୟରେ ହନୁମାନ ଚାଳିଶା, ଶୋଇକି ମଧ୍ୟ ହନୁମାନ ଚାଳିଶା ଗାଇବ, କିଛି ସେମିତି ଚାଳିଶା ଗୋଟେ ଜିନିଷ ପଢ଼ିବା ଜିନିଷଟା ଗୋଟେ ପଢ଼ିବ।
ବାକି ରହିଲା ଯଦି ମନ୍ତ୍ର କହିବାକୁ ଗଲେ, ମୁଁ ପୂଜା ସମୟରେ ଯଦି ମୋତେ ପୂଜା କରିବା ପାଇଁ ସୁଯୋଗ ମିଳେ, ପ୍ରାୟତଃ ମୁଁ ସବୁଦିନ ହିଁ ଯେଉଁ ଠାକୁରଙ୍କ ପାଖରେ ବସେ ଆଉ ଭଜନ ମୋର ସନ୍ଧ୍ୟା ଦେବା ପୂର୍ବରୁ ଆରମ୍ଭ କରିକି, ସନ୍ଧ୍ୟା ତ ରୁପି ଦିଅନ୍ତି, ବଟ୍ ମୁଁ ପ୍ରାର୍ଥନା କରିବା ପାଇଁ ବସେ। ପ୍ରାର୍ଥନା କରିବା ସମୟରେ ମୋର ସବୁବେଳେ ମନ୍ତ୍ର ଚାରି ପାଞ୍ଚ ଅଛି। ଗୋଟେ ଓಂ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦ।
କହୁନ।
ମୁଁ ପଢ଼ି ସାରିଲିଣି ନା? ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ନୀଳାଚଳ ନିବାସାୟ ନିତ୍ୟಂ ପରମାତ୍ମନେ ବଳଭଦ୍ର ସୁଭଦ୍ରାୟ ଜଗନ୍ନାଥ ତେ ନମଃ। ଅଖଣ୍ଡ ବିଷ୍ଣୁ କାର୍ଯ୍ୟಂ ବ୍ୟାସಂ ଦେନ ଚରାଚରಂ ତତ୍ପଦಂ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଲକ୍ଷ୍ମୀୟାୟ ନମଃ। ନାରାୟଣ ନାରାୟଣ ନାରାୟଣ। ଆଉ କ'ଣ ଅଛି? ଆଉ କ'ଣ କରେ?
କହୁନ।
ଓಂ ଲକ୍ଷ୍ମୀ ସହୋଦରାୟ ନମଃ। ଆହୁରି କ'ଣ ଅଛି? ତୁମେବ ମାତା ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରାବିଣಂ ତୁମେବ, ତୁମେବ ସର୍ବ ମମ ଦେବ ଦେବ। ଆଉ କ'ଣ?
ମହାମୃତ୍ୟୁଞ୍ଜୟ ମନ୍ତ୍ର ଯୋଉ।
ମହାମୃତ୍ୟୁଞ୍ଜୟ ମନ୍ତ୍ରଟା ମୁଁ ସବୁବେଳେ କରେନି,
କାହିଁ?
କାରଣ ଏଇଟା ଟିକେ ଭଲ ହେଇପାରେ, ସେଥିପାଇଁ କରେନି। ଆଉ ଏତିକି ମୁଁ ସବୁବେଳେ କରେ। ଆଉ ହଁ, ଆଉ ଗୋଟେ ଅଛି, ମାନେ ରାମଙ୍କର, ମୁଁ ହେଲେ ରାମ ହନୁମାନଙ୍କର ଭକ୍ତ, ମାନେ ରାମଙ୍କର ତ ନିଶ୍ଚିତ କରିବ।
ଲାଇନଟା ଚାଲିଗଲା, ଅନ୍ଧାର ଦେଖାଗଲା।
ରାମ ରାମିତେ ରାମିତେ ରମେ ରାମ ମନୋରମେ, ସହସ୍ର ନାମ ତୁଲ୍ୟମ ରାମ ନାମ ବରାନନେ। ଆଉ ଅଛି ଓಂ ହଂ ହନୁମତେ ନମଃ, ଏଟା ବି ତମେ ସବୁବେଳେ କରିପାରିବ, ହେଲା କି?
ଅଚ୍ୟୁତମ।
ଅଚ୍ୟୁତମ କେଶରମ, ସେଟା ତ ଗୀତଟା ଗୋଟେ, ସେଟା ମୋର ସମ୍ପୂର୍ଣ୍ଣ ମନେ ନାହିଁ, ବଟ୍ ମୁଁ କରେ। ସେଟା ରୁବି କରନ୍ତି। ରୁବିଙ୍କର ବଢ଼ିଆ ବଢ଼ିଆ ସେ ଗୀତ ସବୁ ମନେ ଅଛି ଠାକୁର ପୂଜା ସମୟର। ଆମର ଠାକୁର ପୂଜା ମ୍ୟାକ୍ସିମମ୍ଟା 45 ମିନିଟ୍, ସନ୍ଧ୍ୟା ଦିଆଯିବ ବି ସେମିତିକା ସବୁଦିନ। ଯାହା ହଉ, ଠାକୁର ବହୁତ କିଛି ଶିଖେଇଛନ୍ତି। ଯାହା ହଉ, ମନ ଭିତରେ ସବୁବେଳେ ଭକ୍ତି ଭାବନା ରହିଛି।
ଆଗରୁ କରୁଥିଲ?
ଆପଣ ଆଗରୁ ମନରେ ଥିଲା, ବଟ୍ ଏମିତି ମୁଁ କରେନି। ମାନେ ଗୋଟେ ଆମର ପୁରୁଣା ଘର ଆକ୍ଚୁଆଲି କ'ଣ ଥିଲା ଜାଣିଛ ନା? ଠାକୁରଟା ଏମିତି ଉପରେ ଥିଲା ଦେଖି, ବଟ୍ ଏମିତି ଏମିତି ଏତିକି ସିଷ୍ଟମ ହେଲା ପରେ ଯାଇ ଗୋଟେ ମନ ଭିତରେ ଗୋଟେ ମାନେ କ'ଣ ଭକ୍ତି ନୁହେଁ, ମାନେ ସୁବିଧା ହେଲା ପୂଜା କରିବା ପାଇଁ।
ଭକ୍ତି ଆସିଲା ଅଧିକ।
ମୋତେ ଠାକୁରରେ ବସିଗଲେ ଗୋଟେ ଭଲ ଲାଗେ। ଆଉ ନର୍ମାଲ ଏମିତି ନାହିଁ ନା। ହଉ, ରଖିଦିଅ। ତ ସମୟ ଏବେ 6ଟା ହେଇଛି, ମୋର ତ ପ୍ରାର୍ଥନା ସରିଗଲା। ଆଉ ତା ସହିତ ଆଜି ଯେହେତୁ ଟିକେ ବର୍ଷା ହେଉଛି ବାହାରେ, ହେଲା କି, ବର୍ଷା ପବନ ହେଉଛି, ମୁଁ ଟ୍ୟୁସନ୍ ଆଉ ଗଲି ଓଦା ହେଇକି ଖାଲିଟାରେ କାହିଁକି ଯିବି ଗାଡ଼ି ନେଇକି, ଯାଇନି ଆଜି ଟ୍ୟୁସନ୍। ଦେଖିବା ତାକୁ ପୁଣି ପରେ କେବେ ଯିବା। ଆଉ ଅଛି ଗୋଟେ ରୁବି ଗୋଟେ କାନ୍ଦିଆ, ଗୋଟେ ଜଣେ ଜଣେ କାନ୍ଦିଆ ଆସିକି ଥିଲା ଦୁର୍ଗା ପୂଜାରୁ, ଏଯାଏଁ ଅଛି।
4ଟା 5ଟା କେତେ ଥିଲା କେତେ?
5-6ଟା ଆସିଥିଲା ଏକାଥରେ, ଆଉ କେତେ ଖାଇବ? ଗୋଟେ ଅଛି, ଖାଇଦେ ଗୋଟେ କାନ୍ଦିଆ, ଗୋଟେ ଖାଇଦେ। କାନ୍ଦିଆ ଗୋଟେ ଭାରି ଭଲ ଜିନିଷ କାନ୍ଦିଆ। ଦୁର୍ଗା ପୂଜା ସମୟରେ ଆଶ୍ୱିନ ମାସରେ।
ମିଠା ଲାଗିଲା ତ ଭଲ।
ହଁ, ସେ ବି ଠିକ କଥା ନାଇଁ। ଭଲ ହେଇଛି।
ଭଲ ହେଇଛି।
ହଁ।
ଖାଇଲେ ଜଣା ପଡ଼ିବ ନା ଭଲ କି ଖରାପ।
କାରଣ
ରୁହ ଟିକେ ମୁଁ।
ଭଲ ଭଲ ଲାଗୁଛି ନା?
ହୁଁ।
ଟିକେ ମିଠା ଟିକେ ଲାଗୁଛି, ମିଠା ଖଟା ନା? ହୁଁ।
ବେଶୀ ଖଟା ନୁହେଁ କି ବେଶୀ ମିଠା ନୁହେଁ।
ତ ରାତି ହେବ ରୁବି ବନଉଛନ୍ତି ଆଜି ସିମେଇ। ଆଜି ତ ଦିନରେ ଖାଇବା ତ କିଛି ଦେଖେଇ ହେଲାନି ଠିକ୍ ସେ। ତ ଆଜି ରାତିରେ ହେଉଛି ବନାଉ ସିମେଇ। ସେ ଅଟା ଚକଟା ଚାଲିଛି, ଆଜି ରୁଟି ସିମେଇ ରାତିରେ ଖାଇବାକୁ ପଡ଼ିବ। ଆଉ
ଚାରି। ଚାରି ପଚେଇଦେବା। ତମର କେଇଠି ରଖିଛ କି?
ସେଇଠି ପଚାରିଲେ କିଏ ରଖୁଛ?
ପାଞ୍ଚ। ମୁଁ କାଟ ଖାଇଯିବ, ମୁଁ ଏଇଟା ନେଇଯିବି।
କୋଉଠି 25 ମୋର ଏଇଟା, ମୋର 25। ଏ ବାହାରୁନି, ତିନିଟା ଘରେ ବସିଛି, ମୋର ବାହାରୁନି ରେ।
ପାଞ୍ଚ। ବାପାଙ୍କର ବି ପାଞ୍ଚ। ପାଞ୍ଚ। ମୋର ବି ପାଞ୍ଚ।
ବାହାରିଲା ଗୋଟେ, କେତେ ସମୟ ପରେ ବାହାରିଛି। 2 6
ସେ ଯୋଉ ଏଇଟା ଲଗେଇଲା ବେଳକୁ ଫାଷ୍ଟୁ ଆଉ
2 6 3। ମୁଁ କ୍ୟାମେରା ଅନ୍ କଲି ବୋଲି ମୋର ପଇଲା, ନହେଲେ ପଡ଼ୁଥିଲାନି।
ତିନି ପକା।
ବାପା କାଟିବନି।
ଛଅ। ଦୁଇ ଛଅ ପାଞ୍ଚ।
ହିଲୁ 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 ହିଲୁ।
ପାଞ୍ଚ କି ତିନି? ପାଞ୍ଚ। ଛଅ ପାଞ୍ଚରେ କାଟ।
ମୁଁ କାଟ ଭାଇ।
2 6 5।
ଦୁଇ ଛଅ ପାଞ୍ଚ। ହଁ।
ଉଡ଼ି ଉଡ଼ାଇ କାଟିଲେ ବାପା।
ଏକ, ଦୁଇ, ତିନି, ଚାରି, ପାଞ୍ଚ। ଆଉ ଗୋଟେ ପାଞ୍ଚ ପକେଇ ଦିଅ। ଏଇଟା ଏଇଟା ପାଞ୍ଚ।
ନା, ପାଚିନି।
4।
ଇସ୍, ଚାରି ପଇଲା ବେ। ତିନି।
ସାପ ଖେଳଉଥିଲା ପଇଲା। ମୋର ଏଇଟା ଏଇଠି ଅଛି, ପଇଲା 6। 1 2 3 4 5 6 ହେଇଗଲା। ସାପ ଗିଳିଦେଲା। ସାପ ଯେ ଗିଳିଲା ଗିଳିଲା ଏକାଥରେ ସିଉଁ
ପୁରା ବଡ଼ ସାପଟା। ଗାଣ୍ଡି ଆଡ଼େ ଗୁଅ କାଟିଦେଲା।
ଏକାଥରେ ପଳେଇଗଲି ତଳକୁ। ଛେ, ନିଅ ପକ, କେତେ କଷ୍ଟରେ ମୁଁ ଉଠିକେ ଯାଏ ତା ଇଧର।
मेरा पुट नहीं निकलता। ତାଙ୍କର ଖେଳିଲେଣି ବୋଧେ, ମୁଁ
2 21 ହେଲା। ମୁଁ ଯାଇଥିଲି ଏଠୁ ଏଠୁ ପଳେଇ। ଛେ, ବେଜିତି, ଏଇଟା ଗୋଟେ ବଡ଼ ବେଜିତି।
ଏବେ ଟାଇମ୍ ହେଇଛି 9:45 ହେଲା। ଆଉ ଏବେ ଯେଉଁ ମାତ୍ରାରେ ପବନ ଆଉ ମେଘ ହେଉଛି ଅଲଗା ଭାଇ ସାହେବ ଛାଟୁଛି, ମାନେ ପବନ ଏବେ ପବନ ଆଉ ମେଘ ବହୁତ ଜୋର ହେଉଛି, ଆଉ ମେଘ ବି ବହୁତ ଜୋର ହେଉଛି ଏବେ।
ଘର ଭିତରକୁ ପାଣି ଛିଟୁଛି।
ମାନେ ଆଉ ମାତ୍ର 3 ଘଣ୍ଟା ପରେ, ରାତିରେ କ'ଣଟା ଦେଖା ହବ ଦେଖି, ଆଉ 3 ଘଣ୍ଟା ପରେ ହବ, ଶହେ ଶହେ ହବ ଆଜି।
କ୍ୟାମେରାରେ କିଛି କାହିଁ ଦେଖାଉନି? ଘରେ
ଯଦି ଲାଇନ୍ ଥିବ ତ ମୁଁ ଦେଖେଇ ପାରିବି, ନଚେତ ନାହିଁ। କିଛି କରାଯିବ ପ୍ରବଳ ଉଠିକା ଆମେ ଖାଲି ଉଠିକି ଦେଖିବା ଖାଲି କେତେ କ'ଣ ହେଉଛି।
ଉଠିକି ଦେଖିବା।
ଆଉ
ଆଜି କାହିଁ ସମୁଦ୍ର ଗର୍ଜନଟା ଶୁଭୁନି ଆଜି।
ଆରେ ବର୍ଷାଟା ବି ହେଉଛି, ବର୍ଷାର ସାଉଣ୍ଡଟା ପବନ ସାଉଣ୍ଡଟା ରହୁଛି ନା, ସେଥିପାଇଁ ନହେଲେ ତଥାପି ଭଲସେ କାନ ଦେଇଛୁ।
ବର୍ଷା ପବନ ସାଉଣ୍ଡଟା ରହୁଛି।
ଏବେ ପବନ ତ ପ୍ରବଳ ଜୋରେ ଗର୍ଜନ କରୁଛି। ଆମ ବାଲେଶ୍ୱର ରେଡ଼ ଜୋନ୍ ଅଛି ପା, ମାନେ ଅଧିକ କ୍ଷୟକ୍ଷତି ଆମ ବାଲେଶ୍ୱରରେ ହେବ।
ଶୁଭୁଛି।
ଠାକୁରଙ୍କ ଟିକେ କମ୍ କମ୍ ହେଇକି ପଳେଇ ଯାଆନ୍ତା, କାରଣ ଯେଉଁଭଳିଆ ଧାନ ଲୋକମାନେ କରିଛନ୍ତି ଏ ବର୍ଷ, ଯାହା ଟିକେ କରିକି ପଡ଼ୁଛୁ ଦେଖିବା, ଧାନ ଲୋକମାନଙ୍କର ସବୁ ଅଗାଡ଼ି ହେଇକି ପଡ଼ିଯିବ, ଚାଉଳ ରେଟ୍ ବଢ଼ିଯିବ, ସବୁ ତ ପନିପରିବା ରେଟ୍ ବଢ଼ିଗଲାଣି, ଚାଉଳ ରେଟ୍ ବଢ଼ିଲା।
ଦେଖିବା। ଆମ ହେଲାନି।
ଆମେ ତ ମାନେ ମୋର କହିବା କଥା ବ୍ୟକ୍ତିଗତ ସ୍ୱାର୍ଥ ମୁଁ ଯଦି କହିବାକୁ ଗଲେ ଚଳିବ, କାରଣ ଆମେ ଚାଉଳ କିଣି ଖାଉଛେ, ସେଇ ଗୋଟେ ପ୍ରୋବ୍ଲେମ୍ ଅଛି।
ଭୂତ କେମିତି ଆଇଲାଣି ଘରକୁ।
ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା। ଆପଣମାନଙ୍କ ଏରିଆରେ କେମିତି କ'ଣ ହେଇଛି ବାତ୍ୟା, ତାକୁ ତ କମେଣ୍ଟ କରିବେ ହେଲା। ଯଦି ଏବେ ତ ଆମର ତ ଚାଲିଛି ପ୍ରବଳ ବର୍ଷା ଚାଲିଛି, ଆଉ 2.5 ଘଣ୍ଟା 3 ଘଣ୍ଟା ପରେ ତ ଆମର ଲ୍ୟାଣ୍ଡଫଲ୍ କରିଯିବ। ବଟ୍ ଆମ ଏପଟକୁ କେତେ କ'ଣ ହେବ ମୁଁ ଜାଣିନି, ହେଲେ ତ ଲାଇନ୍ ପଳେଇଯିବ। ତଥାପି ଯଦି ଦେଖିବା ପାଇଁ ଟିକେ ଚେଷ୍ଟା କରିବି, ଯଦି ହୁଏ ଦେଖିବି, ନହେଲେ ନାହିଁ। ଆଉ ଆମର ନାଇସ୍ ରୁବି,
ହୁଁ।
ରୁବିଙ୍କୁ ଭାରି ଭୟ ବାତ୍ୟା ହେଲା କି? ମୋତେ ବାତ୍ୟା ଭୟ ଲାଗେ ଯେ, ହେଲେ ଯେଉଁ 2023 ମସିହା ମାର୍ଚ୍ଚ 9 ତାରିଖ ପାଖରୁ ଯେଉଁ ବାତ୍ୟା ଆସି ଆମ ଘରେ ଅଛି, ସେଇ ବାତ୍ୟା ମୋର ପ୍ରବଳ ଭୟ।
ଶଳା।
ଆଉ କ'ଣ ମାଇଲୁ, ଲାଇନ୍ ପଳେଇଲା, ଏ ଭଗବାନ। ସାଙ୍ଗରେ ମୁଁ ଜାଣିଛି ଆପଣମାନେ ମୋତେ ଦେଖିପାରୁନଥିବେ, କେଉଁ ଚଷମା, ଏ ଚଷମା ଦୁଇଟା ଦେଖାଉଛି ଟିକେ ଟିକେ ଆଖି ଯଦି କରିଦିଏ।
ଖାଲି ଚଷମା ଦିଟା ଭୂତ। ଭୂତ ଭୂତ।
ତ I Hope କି ମୋ ସିଚୁଏସନ୍ ଆପଣ କେମିତି ବୁଝିପାରୁଥିବେ। ମୋତେ ଗୋଟେ ପାହାର ଲାଇନ୍ ପଳେଇଲା।
ଦେଖ।
ଚାଲନ୍ତୁ ଆଜି ଭିଡ଼ିଓକୁ ଏଇଠି, ମାନେ ସାରା ଭିଡ଼ିଓର
ଆଉ ଥରେ ଦେଖିବା ମାରିନି। ଲାଇନ୍ କାଇଁ ଆଇଲାନି ତ।
ସାରା ହୁଏତ ଲାଇନ୍ ବି ପଳେଇଗଲା। ସାରା ଭିଡ଼ିଓରେ ଏଇଟା ସବୁଠାରୁ ଏଣ୍ଟରଟେନମେଣ୍ଟ ପାର୍ଟ ଏଇଟା ହିଁ ହେବ, ଯିଏ ଶେଷ ପର୍ଯ୍ୟନ୍ତ ଦେଖିବେ ସେ ଜାଣିପାରିବ ଠିକ୍। ଏକ ରହିଲି, ପୁଣି ଦେଖ ନେକ୍ସଟ ଭିଡ଼ିଓରେ। See next video. Tata, bye bye, good night, take care, Jay Jagannath.